ତାଙ୍କର ବଢିଆ ଟୁର ହେଇଛି। ଏମାନେ ସବୁ ପଳେଇ ଆଇଲେଣି। ପାଣ୍ଡିଆନ ତାଙ୍କର ରହିଛନ୍ତି, ସବୁ ମେଡିକାଲ ଚେକ୍ କରିବେ, ଆଉ ଟିକେ କୋଉ ଭଲ ଭଲ ଜାଗା ଦେଖିବେ ଆସିବେ। ବଢିଆ ଟୁର ତାଙ୍କର ହେଇଛି, ମଲିଫୁଲିଆ ଟୁର। ସେ ତ ଯୋଉ ଦିନ ଗଲେ, ପ୍ରତାପ ଦେବ ତ ଶରଦ ଭାଇଙ୍କ ପୁଅ, ସେ ମାନେ ଯେହେତୁ ପାୱାର ଅଛି ଅଲଗା କଥା, ପେଟରେ ଅଲଗା କଥା। ସେ ଯୋଉ ଦିନ ଗଲେ ତା ପରଦିନ ବିଶ୍ୱର ସବୁଠୁ ଇସ୍ପାତ ହେଲା, ବିଶ୍ୱର ସବୁଠୁ ବଡ଼ ଆଣି ଥୋଇ ସାରିଲେଣି। କଣଟେ ନିପନ। ତା ପରଦିନ କରିଛନ୍ତି 59 ଲକ୍ଷ ଟଙ୍କା, 69 59 ଲକ୍ଷ କରୋଡ଼ ଟଙ୍କାର ପ୍ରୋଜେକ୍ଟ ଆସିବ। ତା ପରଦିନ ଯାଇ ଟ୍ରେନରେ ଯୋଉ ମେଟ୍ରୋରେ ବସିଗଲେ, କହିଲା ଏଇ ମେଟ୍ରୋକୁ ନେଇଯା, ଟେକି ଥୋଇଦବା ଓଡ଼ିଶାରେ।
ସୁର ଭାଇ,
ଫେରେ କୋଉ ହୋଟେଲରେ କେତେଟା ପଶିଗଲେ, କହିଲେ ଗୋଟେ ଟୁରିଷ୍ଟର ମଡର୍ଣ୍ଣ ଟୁରିଷ୍ଟ ସେଣ୍ଟର କରିଦେବା। ତାପରେ ଦି ଚାରି ଜଣ ଜାପାନୀଙ୍କ ସହିତ ବସିକିରି କହିଲେଣି, ଏ ବିଶ୍ୱ ଜାପାନୀ ବିଶ୍ୱବାସୀଙ୍କ ପାଇଁ ଗୋଟେ ୱିଙ୍ଗସ୍ ଖୋଲିଦିଅ, ଡିପାର୍ଟମେଣ୍ଟ ଖୋଲିଦିଅ।
ସୁର ଭାଇ,
ଲଜ୍ଜା।
ସୁର ଭାଇ, ସୁର ଭାଇ, ଆଉ ଏକ ପଛୁଆ ବର୍ଗଙ୍କୁ ନେଇ ବର୍ତ୍ତମାନ ବିଜେପି ଘରକୁ ଘର ଯିବା କାର୍ଯ୍ୟକ୍ରମ ଆରମ୍ଭ କରିଛି।
ପଛୁଆ ବର୍ଗ କଂଗ୍ରେସ ପଛରେ ଅଛନ୍ତି ମୂଳରୁ। ସ୍ୱାଧୀନତା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ, ନେହେରୁଙ୍କ ନେତୃତ୍ୱରେ ପଛୁଆ ବର୍ଗ ପାଇଁ ଭାରତ ସ୍ୱାଧୀନତା ପାଇଛି। ଓନ୍ଲି ପଛୁଆ ବର୍ଗ ଆମେ 57% ଆମରି ପାଇଁ ସ୍ୱାଧୀନତା ପାଇଛି। ଆଜି ଯାହା ହଉଛି ଭାରତ ବର୍ଷରେ ପଛୁଆ ବର୍ଗଙ୍କ ପାଇଁ।
ଆଜ୍ଞା, ବିଜେପି କହୁଛି ରାଜ୍ୟ ସରକାର ଅବହେଳା କରୁଛନ୍ତି, ସେଥିପାଇଁ ସେମାନେ ଲୋକଙ୍କ ପାଖକୁ ଯାଇକି ଜଣେଇବେ।
ବିଜେପିଙ୍କର ଆଉ କିଛି ନାହିଁ, ସେ already gone case. Narendra Modi already gone, ଆଉ କିଛି ନାହିଁ।
ନା, ପଛୁଆ ବର୍ଗ କିଏ ଅବହେଳା କରୁଛି?
ଆଉ ନବୀନ ବାବୁ ଗନ୍। ସେଇ ଆସେ ସେ ଜାପାନ ଫାପାନ ଟିକେ ବୁଲିବାକୁ, ଆଉ କୁଆଡ଼େ ପଳାନ୍ତୁ, ଆଉ ବର୍ଷ ଅଛି, ଆଉ ଚାରି ପାଞ୍ଚଟା।
ପଛୁଆ ବର୍ଗ କିଏ ଅବହେଳା କରୁଛି?
ହୟ ତମେ ଯାଇଛ 35 ଜଣ ନେଇ, ସେଥିରୁ 37 ବିଏ 27 ଜଣ ହଉନି ଅଣ ଓଡ଼ିଆ ଅଫିସର। ହେଲା ଆମ ଓଡ଼ିଆ ଅଫିସରଙ୍କୁ ଟିକେ ନେଇଥାନ୍ତେ, ସେ ଦେଖା ଦେଇ କରିକିରି ଏ ରାଜ୍ୟର ବିକାଶରେ ମନ ଦେଇଥାନ୍ତେ। ସେ ଚାହିଁବେ କୋଉଦିନ କିଏ ତାମିଲନାଡୁ ଗଲାଣି, କି କେରଳ ଗଲାଣି, କିଏ ଗଲାଣି, ଆମେ ଅନେଇଥବୁ, ଖଞ୍ଜଣି ବାଡ଼ଉଥବୁ।
ପଛୁଆ ବର୍ଗଙ୍କ ଭାବ ସହିତ କିଏ ଖେଳୁଛି?
କିଏ ଅବହେଳା କରୁଛି? ଅବହେଳା କିଏ କରୁଛି?
ଅବହେଳା ଏ ଓଡ଼ିଶା ସରକାର ପଛୁଆ ପରେ ବି କଣ କରିଛି? ବିଜେପି ସରକାର କଣ କରିଛି? କଣ କରିଛି ପଛୁଆ ବର୍ଗଙ୍କ ପାଇଁ? ଶୋଇଥିଲେ ଭୋଟ ଆଉ ରହିଲା 6 ମାସ, ଏଇନା ହୃଦୟ ଫାଟି ପଡୁଛି ନରେନ୍ଦ୍ର ମୋଦିଙ୍କର। ରୁମାଲ ମୁଁ ଦେଖେଇଦେବି, ସେ ପୋଛିଦେବେ ଲୁହ। ଆଉ ନବୀନ ବାବୁ ତ ସବୁବେଳେ କାନ୍ଦୁଛନ୍ତି, ତେଣୁ ତାଙ୍କ ପାଖେ ଗାମୁଛା ନାହିଁ, ମୁଁ ଗାମୁଛା ପକେଇଦେବି, ସେ ପୋଛିବାକୁ ତାକୁ ସୁବିଧା ହବ।